ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ କର୍ଣ୍ଣ ପିଚାସିଣୀ ସାଧନା ବିଷୟରେ କହିବି। କର୍ଣ୍ଣ ପିଚାସିନୀ କିଏ? ପିଚାସିନୀ କାହାକୁ କୁହାଯାଏ? ବହୁତ ଲୋକଙ୍କର ଧାରଣା ଯେ କର୍ଣ୍ଣ ପିଚାସିନୀ ବହୁତ ଇଜିଲି ପ୍ରୋସେସରେ ହୁଏ କି ଆମେ କରିଦେବୁ, ଆମେ ଏମିତି କରିବୁ, ଆମେ ସେମିତି କରିଦେବୁ, ଆମେ ସବୁ ଭବିଷ୍ୟତ ଜାଣିଦେବୁ। ଗୋଟେ କଥା ତା ପୂର୍ବରୁ ମୁଁ କହୁଛି, ଆପଣମାନେ ତ ଫାଷ୍ଟ ଗୋଟେ କଥା କହୁଛି, ଭିଡ଼ିଓଟାକୁ ସ୍କିପ୍ କରିକି ଦେଖନ୍ତୁନି। ଭିଡ଼ିଓଟାକୁ ସ୍କିପ୍ କରିକି ଦେଖିଲେ ବୁଝିପାରିବେ ନାହିଁ। କାହିଁକି ନା ଭିଡ଼ିଓଟାକୁ ସ୍କିପ୍ କରିଦେବେ, ମନ୍ତ୍ରକୁ ଯିବେ, ମନ୍ତ୍ରକୁ ଦେଖିଲେ ବିଧିଟା ବୁଝିପାରିବେନି। ଆଉ କର୍ଣ୍ଣ ପିଚାସିଣୀ ସାଧନା କେମିତି କରିବେ, କ'ଣ କରିବେ, ଯିଏ ମାନେ ସାହସ ଅଛି, ଦମ ଅଛି, ଆଗକୁ ବଢ଼, ସେଇଟା ବି କହିଦେଉଛି ଆଗୁଆ। ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ, ବୁଝିପାରିବେ। ତାପରେ ସାଧନା ବିଷୟରେ ଆପଣ କେମିତି କରିବେ, କ'ଣ କରିବେ ବୁଝନ୍ତୁ। ଡାଉଟ୍ ହେଲେ ମୋତେ ଫୋନ୍ କରିବେ। କର୍ଣ୍ଣ ପିଚାସିଣୀ ସାଧନା ଯେଉଁମାନେ କରନ୍ତି, ଗୋଟେ ମାସ ପୂର୍ବରୁ ଆଗରୁ, ଗୋଟେ ମାସ ପଛକୁ, ସେତିକି ଖାଲି ଜାଣିପାରନ୍ତି। ଆପଣଙ୍କ ଡାଉଟ୍ କ୍ଲିଅର କରିଦେଉଛି। ଗୋଟେ ମାସ ଆଗରୁ ପୂର୍ବରୁ କ'ଣ ହେଇଥିଲା ଆଉ ଗୋଟେ ମାସ ପଛକୁ, ମାନେ ପାଷ୍ଟ, ଫ୍ୟୁଚର କେବେ କହନ୍ତିନି। ପାଷ୍ଟ ଜିନିଷ ହିଁ କର୍ଣ୍ଣ ପିଚାସିଣୀ ଯିଏମାନେ ସାଧନା କରନ୍ତି ସେମାନେ କୁହନ୍ତି। ମୁଁ କର୍ଣ୍ଣ ପିଚାସିଣୀ ସାଧନା କରିନି। ଯୋଉଟା କରିନି ଆପଣମାନଙ୍କୁ ମୁଁ କୁହେ, ମୁଁ କରିନି। ଏଟା ଜଣେ ଅଘୋରୀ ଆମ ଲାଇନର ଲୋକ, ଯୋଉଟାକି ଆମର ଯୋଉ କୁହୁକ ବିଦ୍ୟା ଅଛି ମୋ ପାଖରେ, ସେ ବିଦ୍ୟାଠୁ ଏଇ ଯୋଉ କର୍ଣ୍ଣ ପିଚାସିଣୀ ସାଧନା ସିଏ କରିଥିଲେ। ଆଉ ତାଙ୍କର କହିବା ମାନେ ପୁରା ଅନୁଭୂତି ତାଙ୍କଠୁ ମୁଁ ଏ ଭିଡ଼ିଓ ସଂଗ୍ରହ କରିକି ମୁଁ ଦେଉଛି ଆପଣମାନଙ୍କୁ। ପୁରା ଡିଟେଲ କହିବି ଭିଡ଼ିଓଟା କେଉଁ ଟାଇପ୍ର କଲେ ଆପଣ ଫଳପ୍ରଦ ହେବେ ଆଉ ସିଏ କେମିତି କରିଥିଲେ, ତାଙ୍କର ସବୁ ଅନୁଭୂତି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ମନ୍ତ୍ର ବି ମୁଁ ଦେବି ଏଥିରେ, ଯିଏ କରିବେ, ମାନେ ଯାହାର ଦରକାର ଅଛି। କର୍ଣ୍ଣପିଶାଚିନୀ ଆପଣଙ୍କୁ ପ୍ରେଜେଣ୍ଟର ଆଡ଼ଭାନ୍ସ କିଛି କହିବ, ମାନେ ଫ୍ୟୁଚର ଯେଉଁ କୁହନ୍ତି, ପୁରା ଫ୍ୟୁଚର କହିବ, ଫ୍ୟୁଚର କୁହେନି। ଯିଏମାନେ କର୍ଣ୍ଣପିଶାଚିନୀ ସାଧନା କୁହନ୍ତି, ସେମାନେ ଫ୍ୟୁଚର କହିପାରନ୍ତିନି। ଜଣେ ମଣିଷର ପୁରା ଲାଇଫ୍ ନାହିଁ, ଗୋଟେ ମାସ ପୂର୍ବରୁ ଗୋଟେ ମାସ ଯାହା ଘଟିବାକୁ ଯିବ ସେତିକି ଖାଲି କହିପାରିବେ, ଆଡ଼ଭାନ୍ସ ଖାଲି। ଫ୍ୟୁଚର ମାନେ ପୁରା ପ୍ରେଡିକ୍ସନ୍ ଦିଅନ୍ତିନି ସେମାନେ। ଯେଉଁମାନେ କରିଛନ୍ତି ପୁରା ପ୍ରକୃତରେ ସତ କଥା। ଆଉ ଗୋଟେ କଥା କହୁଛି, ସାମଗ୍ରୀ ଲିଷ୍ଟ କହିବା ପୂର୍ବରୁ ପିଚାସିଣୀ, କର୍ଣ୍ଣ ପିଚାସିଣୀ କ'ଣ ସେଟା ଫାଷ୍ଟ ଜାଣନ୍ତୁ। ପିଚାସିଣୀ କାହାକୁ କୁହାଯାଏ, ବ୍ରହ୍ମ ରାକ୍ଷସ କାହାକୁ କୁହାଯାଏ, ଡାହାଣୀ କାହାକୁ କୁହାଯାଏ, ଏ ତିନିଟା ଜିନିଷ ଫାଷ୍ଟ ମୁଁ କ୍ଲିଅର କରୁଛି ଆପଣମାନଙ୍କୁ। ପିଚାସିଣୀ କାହାକୁ କୁହାଯାଏ କହିଦେଉଛି ଆଗୁଆ। ଯିଏମାନେ ପ୍ରେଗନେଣ୍ଟ ଲେଡିଜ୍, ଯାହାର ଛୁଆ ଅଟକି ଯାଏ, ଯେଉଁମାନେ ମରିଯାଆନ୍ତି, ଯେଉଁମାନେ ଛୁଆ ଜନ୍ମ କରିପାରନ୍ତିନି, ପ୍ରେଗନେଣ୍ଟ ଅବସ୍ଥାରେ କୌଣସି ଆକ୍ସିଡେଣ୍ଟ ଦୁର୍ଘଟଣାରେ ମରନ୍ତି କି ଯେକୌଣସି ଇଏରେ ବି ତାଙ୍କର ଛୁଆ ଜନ୍ମ ହେଇନଥିବ, ସିଏ ମରିଗଲେ, ସିଏମାନେ ହୁଅନ୍ତି ପିଚାସିଣୀ। ପିଚାସିଣୀ ତାକୁ କୁହାଯାଏ। ଡାହାଣୀ କାହାକୁ କୁହାଯାଏ? ଯେଉଁମାନେ ବ୍ୟାଚଲର ଅବସ୍ଥାରେ ମରନ୍ତି, ନୂଆ ବିବାହିତ ହୁଅନ୍ତି, କମ ବୟସର ଝିଅ ଗୁଡ଼ାକ, ଲେଡିଜ୍ ଗୁଡ଼ାକ ମରନ୍ତି, ସେମାନେ ପିଚାସିଣୀ ହୁଅନ୍ତିନି, ସେମାନେ ଡାହାଣୀ ହୁଅନ୍ତି। ଡାହାଣୀ ଲାଗିଲା, ଯିଏ ସୁସାଇଡ୍ କରିଥିବ, ଆତ୍ମହତ୍ୟା କରିଥିବ, ଫାଶୀ ଦେଇଥିବ, କୋଉଠି ନିଆଁରେ ମରିଥିବ, ସେମାନେ ହୁଅନ୍ତି ଡାହାଣୀ। ତାପରେ ବ୍ରହ୍ମ ରାକ୍ଷସ। ବହୁତ ଲୋକ କୁହନ୍ତି ବ୍ରହ୍ମ ରାକ୍ଷସ କାହାକୁ କୁହାଯାଏ? ଯେଉଁ ବ୍ରାହ୍ମଣ ଜାତିର ଲୋକମାନେ ବେଚଲର ଅବସ୍ଥାରେ ମରନ୍ତି କି ଅଳ୍ପ ବୟସର ପୁରୁଷମାନେ ମରନ୍ତି, ତାଙ୍କର ଯେଉଁ ଲାଲସା ଥାଏ, ମୁଁ ଏଟା ଖାଇବି, ମୁଁ ଏଟା ରହିବି, ମୁଁ ଏମିତି ବଞ୍ଚିବି, ମୁଁ କୋଟିପତି ହେବି, ଯେଉଁ ଲୋଭ ଥାଏ ମନରେ, ସିଏମାନେ ହୁଅନ୍ତି ବ୍ରହ୍ମ ରାକ୍ଷସ ଯେଉଁ ମରିଗଲା ପରେ। ଏଇ ତିନିଟା ଜିନିଷ ଫାଷ୍ଟ କ୍ଲିଅର ହେଇଯାଆନ୍ତୁ ଆପଣମାନେ। କର୍ଣ୍ଣ ପିଚାସିଣୀ ସାଧନା ପାଇଁ ଆପଣମାନଙ୍କୁ ସାମଗ୍ରୀ ମୁଁ ଡାକି ଦେଉଛି। କର୍ଣ୍ଣ ପିଚାସିଣୀ ସାଧନା ପାଇଁ ଗୋଟେ ଲୁହାର ତ୍ରିଶୂଲ ଦରକାର ହେବ। ଲୁହାର 1 ଫୁଟ ହଉ, 2 ଫୁଟ ହଉ, 3 ଫୁଟ ହଉ, ଆପଣ ଯେଡ଼ିକିଟା ପାଇବେ, ଗୋଟେ ଲୁହାର ତ୍ରିଶୂଲ ଦରକାର। ଯାହାର ସାହସ ଅଛି ଏଇଥିରେ ଆଗକୁ ବଢ଼ିବେ, ଆଗୁଆ ମୁଁ କହିଦେଉଛି। ତାପରେ ମାଛ, ମହୁରାଲି ମାଛ, ଛୋଟ ଛୋଟ ମହୁରାଲି ମାଛ ଭଜା ଆଉ ମାଂସ କଷା ହେଇଥିବ, ସେତିକି ଦରକାର। କଲା ଆପଣ ବସ୍ତ୍ର କଲା ହେବ, ଆସନ ବି କଲା ହେବ, ସେତିକି ଦରକାର। ସୋରିଷ ତେଲର ଦୀପ ଗୋଟେ, ଘିଅ ଦୀପ ଗୋଟେ, ସେତିକି ଦରକାର। ଆଉ କୌଣସି ଜିନିଷର ଆବଶ୍ୟକ ନାହିଁ। ବହୁତ କମ ଖର୍ଚ୍ଚରେ ଆପଣ କରିପାରିବେ ଏଇ ସାଧନା। ଯାହାର ସାହସ ଅଛି ଆଗକୁ ବଢ଼, ଆଉ ଯାହାର ମାନେ ସାହସ ନାହିଁ, ସେମାନେ ଫିଲ୍ଡକୁ ଓହ୍ଲେଇକି ହଇରାଣ ହରକତରେ ପଡ଼ ନାହିଁ। ଆଗରୁ ମୁଁ ସାବଧାନ କରିଦେଉଛି ଆପଣମାନଙ୍କୁ। ଏତିକି ଜିନିଷ ସାମଗ୍ରୀ କରନ୍ତୁ ଆପଣ। ଦୀପାବଳିର ଗୋଟେ ରାତିର ସାଧନା ଏଇଟା। ଆପଣ ଗୋଟେ ରାତିରେ ସିଦ୍ଧି ହେଇଯିବ କର୍ଣ୍ଣପିଶାଚିନୀ ସାଧନା। ତା ପରଦିନ ଆପଣ ଯାହାକୁ ଦେଖିବେ, ଅଟୋମେଟିକ୍ ତାର ଭବିଷ୍ୟ ଆପଣ।
ଜାଣିପାରିବେ, ଅଟୋମେଟିକ୍ ଜାଣିପାରିବେ, ତା ବିଷୟରେ ଟୋଟାଲି ଜାଣିପାରିବେ, କାହାକୁ କହିବାକୁ ପଡ଼ିବନି। ଆଉ କର୍ଣ୍ଣପିଶାଚିନୀ ସାଧନା ଯେଉଁଟା କରିବେ, ସେ କାନରେ ବି ବାସ କରେ। ଯେମିତି କାନରେ ଆପଣଙ୍କର ବାସ କରିବ, ସିଏ ଆପଣଙ୍କୁ ଅଟୋମେଟିକ୍ କିଛି ନା କିଛି କହିଦେବ। ଯଦି ସାଧନା କମ୍ପ୍ଲିଟ୍ ନ ହେଲା, ତାହେଲେ ଆପଣ ଦେଖିଲେ ଜାଣିବେ। ଯଦି ଆପଣଙ୍କର କିଛିଟା ସିଦ୍ଧି ହେଲା, ଯଦି କର୍ଣ୍ଣପିଶାଚିନୀ ସାଧନା ଆପଣଙ୍କ କାନରେ ବାସ କଲା, ତାହେଲେ କାନଟା ତ ପେନ୍ ହେବ। କେମିତି ହେବ ସେ ଅନୁଭୂତିଟା ମୁଁ କହିବି। ତ ସେତେବେଳେ ଆପଣ ମାନେ ଯିଏ ଆସିଲା ମାନେ ଆପଣଙ୍କ କାନରେ ଖାଲି ଆପଣ ନିଜେ ଶୁଣିପାରିବେ, ଆପଣଙ୍କ କାନରେ ଶୁଭିବ, ଆପଣ ଜଣକୁ ପ୍ରେଡିକ୍ସନ୍ ଦେଇପାରିବେ। ସେଟା ହେଇପାରିବ। କାହାର ମୃତ୍ୟୁ ଯୋଗ ଅଛି, ଆପଣ କହିବେ, ହଁ, ତୋର ଦୁର୍ଘଟଣାରେ ମୃତ୍ୟୁ ହେବ, ସେଭଳିଆ ଆପଣ ପ୍ରେଡିକ୍ସନ୍ ଦେଇପାରିବେ। ହଠାତ୍ କିନା ତୋର ଆକ୍ସିଡେଣ୍ଟ ହେବ, ଏତିକି ତାରିଖ ଦିନ ତୁ ମରିଯିବୁ, ଏଇଭଳିଆ ବି ଆପଣ ପ୍ରେଡିକ୍ସନ୍ ଦେଇପାରିବେ ସେଟା କର୍ଣ୍ଣପିଶାଚିନୀ ସାଧନା କଲେ। କାହାର ନାଁ କ'ଣ, କେଉଁଠୁ ଆସିଛି, କାହାର ପକେଟରେ କେତେ ପଇସା ଅଛି, କାହା ଘରେ କେତେ ପଇସା ଅଛି, ସବୁ ଜିନିଷ ଆପଣ ଜାଣିପାରିବେ କର୍ଣ୍ଣପିଶାଚିନୀ ସାଧନା ହେଲେ। ଆପଣ କ'ଣ କରିବେ? ପୁରା ମାନେ ଗୋଟେ ଧ୍ୟାନ ଦେଇକି ୟାକୁ ମାନେ ପୁରା ଡିଟେଲ କଥା ଶୁଣନ୍ତୁ ଆପଣ। ସେଦିନ କିଏ ଦୀପାବଳି ଦିନ କିଏ ମରିଯାଇଥିବ, ଫାଷ୍ଟ ତ ଗୋଟେ ଏଥିରେ କୌଣସି ଉପବାସ କି କୌଣସି ଖାଇବା ପିଇବା ଜିନିଷର ବାରଣ ନାହିଁ। ଆପଣ ସନ୍ଧି, କାହିଁକି ନା ଆପଣ ଯାହା ଖାଆନ୍ତୁ, ଯାହା କରନ୍ତୁ, ସନ୍ଧ୍ୟା ବେଳର ସାଧନା ଏଟା। ଆପଣ ପିଶାଚିନୀକୁ ଡାକିବେ, କୌଣସି ଦେବତା, ଦେବୀ ଦେବତାକୁ ସାଧନା କରିବେ, ସେଥିପାଇଁ କୌଣସି ବାରଣ ନାହିଁ। ଗୋଟେ ଯୋଡ଼ କଲା କପଡ଼ା ଧରିବେ, ଆସନଟିଏ ଧରିବେ, ମାଛ ମାଂସ ଭଜା ଧରିବେ, ଆପଣ ତ୍ରିଶୂଳଟିଏ ଧରିବେ, ସେତିକି ଧରିକି ଆପଣ ଯିବେ। ଘିଅ ଦୀପଟେ, ସୋରିଷ ତେଲ ଦୀପଟେ, ସେତିକି ନେଇକି ଯିବେ। ଦୀପାବଳି ଦିନ କିଏ ମରିଯାଇଛି ସେଟା ଦେଖନ୍ତୁ କି ତା ପୂର୍ବ ଦିନ କିଏ ମରିଯାଇଛି, ତା ଜୁଇ ଥଣ୍ଡା ହେଇନି, ତା ଜୁଇଟା ଜଲୁଛି। ଯଦି ଦୀପାବଳି ଦିନ ସକାଳୁ କିଏ ମରିଗଲା, ତାହେଲେ ତ ଆପଣଙ୍କର ଗଲେ ଗଲେ ସେଇ ସାଧନାଟା ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଯିବ। କାହିଁକି ସେଟା ଜୁଇ ପାଖରେ ହିଁ ବସିକି କରିବାକୁ ପଡ଼ିବ। ଜଲତି ଚିତା କେ ପାସ୍ ମାନେ ଏଟା କରନ୍ତି। ମାନେ ଯେତେବେଳେ ଜଣଙ୍କର ଜୁଇ ଜଲୁଥିବ, ଯଦି ଦୀପାବଳି ଦିନ କିଏ ମରିଗଲା, ମାନେ ଅତ୍ୟନ୍ତ ଅତ୍ୟନ୍ତ ଶୁଭ। ଆପଣଙ୍କ ଭାବନ୍ତୁ ଯେ ଯିଏ କରିବାକୁ ସାହସ ଅଛି, ତାର ସାଧନା ମାନେ କମ୍ପ୍ଲିଟ୍। ଆପଣ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆପଣ ଏସବୁ ସାମଗ୍ରୀ ଧରିକି ଯିବେ ମଶାଣିକୁ। ମଶାଣିରେ ଯେଉଁଠି ଜୁଇ ଜଲୁଥିବ, ଯଦି ଦାଉ ଦାଉ ହେଇକି ନ ଜଲୁ, ଅଙ୍ଗାର ବି ଥିବ, ସେଇଠି ଆପଣ କ'ଣ କରିବେ? କିଛି ବାଟ ମାନେ 2 କଦମ ଛାଡ଼ିକି ତ୍ରିଶୂଲଟା ଫାଷ୍ଟ ଖେଞ୍ଚିକି ରଖିଦେବେ। ତ୍ରିଶୂଲଟା ଖେଞ୍ଚିକି ରଖିଦେବେ ଗୋଟେ। ଆପଣ କ'ଣ କରିବେ? ଫାଷ୍ଟ ସେଠି ଯେଉଁ ଜୁଇ ଜଲୁଥିବ, ତାଙ୍କୁ ଫାଷ୍ଟ ତ୍ରିଶୂଳଟା ଖେଞ୍ଚି ଦେଇକି ସବୁ ସାମଗ୍ରୀ ତଲେ ଥୋଇକି ପ୍ରଣାମ କରିବେ ଆଣ୍ଠେଇକି। ହେ ମହାପୁରୁଷ କି ହେ ଯେଉଁ ଲେଡ଼ିଜ୍ ଥିବ, ହେ ମା, ମୁଁ ତୁମ ପାଖକୁ ଆସିଛି ଏଇ ଏଇ ସାଧନା ପାଇଁ, ମୋର ସାଧନାଟା ସିଦ୍ଧି ହଉ। କି ଯିଏ ପୁରୁଷ ଥିବ, ତାକୁ ଯଦି ଆପଣ ଫାଷ୍ଟ ଜାଣିବେ ନା କିଏ ପୁରୁଷ ମରିଛି କି ସ୍ତ୍ରୀ ମରିଛି, ସେଇ ହିସାବରେ ଆପଣ କରିବେ, ମୋର ଏ ସାଧନାଟା କମ୍ପ୍ଲିଟ୍ ହଉ। ଲେଡ଼ିଜ୍କୁ ବି, ମା, ମୋର ଏଇ ସାଧନାଟା କମ୍ପ୍ଲିଟ୍ ହଉ, ତୁମେ ଯିଏ ବି ହେଇଥାଉ ନା କାହିଁକି, ମୋତେ ଆଶୀର୍ବାଦ କର କହିକି ସେ ଜୁଇ ଆଗରେ ଆପଣ ବସିବେ। ତା ପୂର୍ବରୁ ଯେଉଁ ଜିନିଷ ଗୁଡ଼ାକ, ସାମଗ୍ରୀ ଗୁଡ଼ାକ ସଜେଇକି ରଖିବେ। ଦେଶୀ ମଦ ଲାଗିବ ଏଥିରେ। ମୁଁ ଦେଶୀ ମଦଟା ଏଥିରେ ମାନେ ବହୁତ ଲୋକ କହିବେ କାହିଁକି ଲାଗିବ, କ'ଣ ଲାଗିବ। ମୁଁ ସେଥିପାଇଁ ଦେଶୀ ମଦଟା କହିଦେଉଛି। ଏଠି ଯେଉଁ ମଶାଣିକୁ ଯିବେ, ମାଛ ମାଂସ ସାଇଡ଼ରେ ଦେଶୀ ମଦ ଲେଖା ହେଇଛି। ମୁଁ କହିବାକୁ ଭୁଲି ଯାଇଥିଲି, କହିଦେଉଛି। ଦେଶୀ ମଦ ଲାଗିବ କାହିଁକି? ପିଶାଚିନୀକୁ ମାଛ ମଦ, ମାଛ ମାଂସ ଏଗୁଡ଼ାକ ଲାଗିବ। ଦେଶୀ ମଦ ସାମ୍ନାରେ ରଖିବେ, ମାଛ ମାଂସକୁ ପାଖରେ ରଖିବେ, ଦେଶୀ ମଦ ବି ତା ପାଖରେ ରଖିବେ। ଆଉ ଘିଅ ଦୀପଟିଏ ସାମ୍ନାରେ, ତ୍ରିଶୂଲ ସାମ୍ନାରେ ଘିଅ ଦୀପଟିଏ, ସୋରିଷ ତେଲ ଦୀପଟିଏ। ସେଇଟା ଟିକେ ବଡ଼ ବଡ଼ ଦୀପ ହେଇଥିବ, ଯେମିତିକି ଆପଣଙ୍କ ଥରେ ତେଲ ଭରିଦେଲେ ଆପଣଙ୍କ ରାତି ସାରା ଜଲିବ। 3ଟା ପୂର୍ବରୁ, 3ଟା ଆପଣ ଯେତେବେଳେ ଫେରିବେ, ସେଟା କହିଦେଉଛି ଆଗୁଆ, 3ଟା ବେଲେ ହିଁ ଆପଣ ସାଧନା କମ୍ପ୍ଲିଟ୍ କରିକି ସୂର୍ଯ୍ୟ ଉଦୟ ହେଇନଥିବ ତା ପୂର୍ବରୁ ଆପଣ ବ୍ୟାକ୍ କରିଯିବେ। ଯେମିତି 3ଟା ବେଲେ ତ ବହୁତ ରାତି ଥାଏ, 3ଟା ବେଲେ ଆପଣଙ୍କ ସରିଯିବ, 3:30 ସୁଦ୍ଧା ଆପଣ ଘରକୁ ବ୍ୟାକ୍ କରିବେ। ଆସିଲା ବେଲେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବେ। ସେ ଯେତିକି ଜିନିଷ ଥିବ ସେଟା ଭସେଇବା ଦରକାର ନାହିଁ, ସେଠି ହିଁ ଛାଡ଼ିକି ଆସିବେ। କୌଣସି ଜିନିଷ ଆଣିବା ଦରକାର ନାହିଁ ଆପଣ ଘରକୁ। ଯେଉଁ ବସ୍ତ୍ର ପିନ୍ଧିକି ଯାଇଥିବେ, ସେ ବସ୍ତ୍ରରେ କୌଣସି ନଦୀ, ନାଲ, ପୋଖରୀରେ ଡୁବ ମାରିକି, ମୁଣ୍ଡ ଧୋଇକି, ଆପଣ ଗାଧେଇକି ସେ ଓଦା ଅବସ୍ଥାରେ ଘରକୁ ଆସିକି କପଡ଼ା ଚେଞ୍ଜ କରିବେ। ଯେତେବେଳେ ଆପଣ ସବୁ ସାମଗ୍ରୀକୁ ସାମ୍ନାରେ ଥୋଇଦେବେ, ଥୋଇଦେଲା ପରେ ଲୋକ ପଚାରିବେ, ବନ୍ଧନ କାହିଁକି ନାହିଁ, କୋଉ ବନ୍ଧନରେ କରିବୁ? ବନ୍ଧନ ଏଥିରେ ଆବଶ୍ୟକ ନାହିଁ। ସେ ଜୁଇ ସାମ୍ନାରେ ଆପଣ ଆସନ ପକେଇକି ବସିବେ, କଲା କପଡ଼ା ପିନ୍ଧିଥିବେ, କଲା ଟୀକା ଗୋଟେ ହେବ ଯଦି ସେ ଜୁଇର କୋଇଲାରୁ ଗୋଟେ ଘାରେଇକି ଗୋଟେ କଲା ଟୀକା ନିଜକୁ ମାରିବେ। ଲେଡ଼ିଜ୍ ମାନେ ତ ଏଥିରେ ଯିବନି, ସାବଧାନ, ମୁଁ କହିଦେଉଛି, ଜେଣ୍ଟସ୍ ମାନଙ୍କ ପାଇଁ ହିଁ କହୁଛି। ଏଥିରେ ଯିଏ ମାନେ କରିବ, ଗୋଟେ ସେଇ ଯେଉଁ ଜୁଇର କଳାଟାକୁ ଗାରେଇକି ଗୋଟେ କଲା ଟୀକା ଲଗେଇବ।
ଆଉ ସେଇଠି ବସିବ। ମୁଣ୍ଡରେ କୌଣସି କଲା କପଡ଼ା, ଶୀତ ଦିନ ଥଣ୍ଡା ମାନେ କାକର ପଡ଼ୁଥିବ, ସେଇଥିପାଇଁ ମୁଣ୍ଡରେ କୌଣସି କପଡ଼ା ଘୋଡ଼େଇବ, କଲା କପଡ଼ା ଘୋଡ଼େଇକି ଆପଣ ବସିବ ସେଠି। ଯେତେବେଳେ ଆପଣ ବସିବେ, ସେତେବେଳେ ଆପଣଙ୍କୁ ଶବ୍ଦ ଗୁଡ଼ାକ କିଛି ନା କିଛି, ଯେମିତିକି ଗୋଟେ ରଡ଼ି ଛାଡ଼ିବା, ମାନେ ବିକଟାଳ ରଡ଼ି ଛାଡ଼ିବା, ସେଭଳିଆ ଶବ୍ଦ ଆରମ୍ଭ ହେଇଯାଇଥିବ। ଶିଆଳ ରଡ଼ି ଛାଡ଼ିବା, ଘୁଷୁରୀର ରଡ଼ି ଛାଡ଼ିବା, ପେଚାର ରଡ଼ି ଛାଡ଼ିବା, ଏଗୁଡ଼ାକ ଆପଣଙ୍କୁ ଅନୁଭୂତି ଆରମ୍ଭ ହେବ। ଯେତେବେଳେ ଆପଣ ଯିବେ ମଶାଣିକୁ, ଏଗୁଡ଼ାକ ଆରମ୍ଭ ହେଇଯାଇଥିବ। ବସିଲା ବେଳକୁ ଆପଣ ବସିକି ଆପଣ ସେଠି ସବୁ ଜିନିଷକୁ ଭୋଗରାଗ, ହେ କର୍ଣ୍ଣ ପିଚାସିଣୀ, ମୁଁ କର୍ଣ୍ଣ ପିଚାସିଣୀ, ମୁଁ ଏଇଟା ତୁମ ପାଇଁ ଆଣିଛି ଆଉ ମୁଁ ତୁମକୁ ଏଇ ମନ୍ତ୍ରରେ ମୁଁ ସିଦ୍ଧି କରିବି। ଏଇ ଜିନିଷ ଗୁଡ଼ାକ ଯେତେ ଅନୁଭୂତି ହେଲେ, ଯେତେ ଯାହା ହେଲେ ଆଭଏଡ଼ କରିକି ଏଇଗୁଡ଼ାକ କହିବେ ଯେ ମୁଁ ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଭୋଗରାଗ ଆଣିଛି, ଏଇ ଜିନିଷକୁ ମୋର ସ୍ୱୀକାର କରନ୍ତୁ, ଆପଣମାନେ ମୋତେ ମୋ କର୍ଣ୍ଣରେ ବାସ କରନ୍ତୁ, ମୁଁ ଲୋକଙ୍କର ଭୂତ ଭବିଷ୍ୟତ ଯେଉଁ ଜାଣିବା ପାଇଁ ଆସିଛି, ମୋତେ ସେଇଟା ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଇଟା ଏତିକି କହିବେ ଆପଣ। ଆଉ ତାଙ୍କୁ ପ୍ରଣାମ କରିବେ। ପ୍ରଣାମ କରିକି ମନ୍ତ୍ରଟା ପଢ଼ିବେ। ହେଲେ ଗୋଟେ ଥର ମନ୍ତ୍ର ପଢ଼ିବେ। ଏଇଟା ରୁଦ୍ରାକ୍ଷର ମାଲା ଗୋଟେ ନେଇଥିବେ ଆଉ ମନ୍ତ୍ର ପଢ଼ିବେ। ଆସିଲା ବେଳେ ରୁଦ୍ରାକ୍ଷର ମାଲା ବେକରେ ପକେଇ ଦେଇ ଡୁବ ମାରିକି ଆଣିବେ। ଆଉ ଯଦି ନ ଆଣିଲେ ସେଠି ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ମନ୍ତ୍ରଟା ମୁଁ କହିଦେଉଛି, ଧୀରେ ଧୀରେ କହୁଛି, ଆପଣମାନେ ବୁଝିପାରିବେ। ମୁଁ ଏ ମନ୍ତ୍ରଟା ସ୍କ୍ରିନ୍ରେ ବି ଶୋ କରେଇଦେବି। ଦେଖନ୍ତୁ, ଏଠି ମନ୍ତ୍ରଟା ଟିକେ ଲମ୍ବା ଅଛି। ଯିଏ କରିଥିଲେ ତାଙ୍କଠୁ ମୁଁ ଡିଟେଲ କଥା ପଚାରି ଦେଇ ଆସିଛି। ଆଉ ଗୋଟେ କଥା, ଆପଣ ପାଖରେ କିଏ ଯଦି ଯିବା ଆସିବା କରେ, ଚହଟ ପହଟ ହୁଏ କି ଆପଣଙ୍କୁ ସେମିତି ପାଦ ଶବ୍ଦ ହୁଏ, ଆପଣ ଡରିବେନି ସେଠି। ଯାହାର ସାହସ ଅଛି ସେ ମଶାଣିକୁ ଯାଇକି ଜୁଇ ପାଖରେ କରିବେ। ସେଟା ମୁଁ ଆଗରୁ ସାବଧାନ କରିଦେଇଛି। ଆଉ ପାଖରେ ପାଖରେ ଅଛି, ଯାହାର ଜୁଇ ଜଲୁଥିବ ସିଏ ତ ନିଶ୍ଚିତ ହିଁ ମାନେ ତାର କିଛି ନା କିଛି ଅନୁଭୂତି ଦେଖେଇବ। ସେଥିପାଇଁ ରେଡ଼ି ହେଇଥିବେ, ଆଗୁଆ ମୁଁ କହିଦେଉଛି। ଆଉ ଏ ମନ୍ତ୍ରଟାକୁ କଣ୍ଟିନ୍ୟୁ ପଢ଼ିବେ। କୌଣସି ଏଥିରେ ତ ବନ୍ଧନର ଆବଶ୍ୟକ ନାହିଁ। ବନ୍ଧନ ଯଦି ଆପଣ ନିଜକୁ ବାନ୍ଧେଇ ଦେଲେ କି ଗୋଲ ଘେରା ପକେଇଲେ, ତାହେଲେ ପିଚାସିଣୀ କେମିତି ଆସିବ ଆପଣ ପାଖକୁ? ଆପଣ ତ ପିଚାସିଣୀକୁ ଡାକି ଯାଇଛନ୍ତି, କୌଣସି ଦେବୀ ଦେବତାକୁ ଡାକିବା ପାଇଁ ଯାଇନାହାନ୍ତି। ସେ ବନ୍ଧନ କଲେ ବି ସେ ଦେବୀ ଦେବତା ଗାର ପାରେଇକି ପଳେଇ ଆସିବେ। ହେଲେ ଯେଉଁ ଗାର ପକେଇଥିବେ ସେଥିରେ ପିଚାସିଣୀ କେମିତି ଆସିବ? ଏଟା ପିଚାସିଣୀକୁ ଅଟକେଇବା ପାଇଁ ଆପଣ ଗାର ପକେଇବେ, ବନ୍ଧନ ପକେଇବେ। ଏଥିପାଇଁ ବନ୍ଧନର ଆବଶ୍ୟକ ନାହିଁ। ବନ୍ଧନ କଲେ ପିଚାସିଣୀ କୌଣସି ବନ୍ଧନ ପଡ଼ିବ ନାହିଁ, ପିଚାସିଣୀ ଆସିବ ନାହିଁ। ପିଚାସିଣୀକୁ ଡାକିବେ ଆପଣ, କୌଣସି ବନ୍ଧନ ଫନ୍ଧନ କିଛି ନାହିଁ। ଆପଣ ସେମିତି ବସିକି ଆପଣ ଡାକିବେ। ଯାହାର ସାହସ ଅଛି ଆପଣ ଫିଲ୍ଡକୁ ଓହ୍ଲାନ୍ତୁ। ଏଇଟା ସାବଧାନ କରିକି ମୁଁ ବହୁତ ଥର କହିଲିଣି ଭିଡ଼ିଓରେ। ମନ୍ତ୍ରଟା ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଶୋ କରେଇଦେବି। ମୁଁ ପଢ଼ି ଦେଉଛି, ଧୀରେ ଧୀରେ ପଢ଼ି ଦେଉଛି। ଓମ୍ ନମଃ କର୍ଣ୍ଣ ପିଚାସିନୀଏ ମୁଖଶତବାଦିନୀ ମମ କର୍ଣ୍ଣେ ଅବତାରಂ ବାସ ତାତୀତା ନାଗତ ବର୍ତ୍ତମାନି ଦର୍ଶାୟ ମମ ଭବିଷ୍ୟଂ କଥୟ କଥୟ ହ୍ରିଂ କର୍ଣ୍ଣ ପିଚାସିନୀ ସ୍ୱାହା। ଏଇ ମନ୍ତ୍ରଟାକୁ ଆପଣମାନେ ମୁଁ ଧୀରେ ଧୀରେ କହିଦେଇଛି, ସ୍କ୍ରିନ୍ରେ ଶୋ କରେଇଦେବି। ଆପଣମାନେ ଯିଏ କରିବାକୁ ଚାହୁଁଛନ୍ତି ଆପଣମାନେ କରନ୍ତୁ। କର୍ଣ୍ଣ ପିଚାସିନୀ ବିଷୟରେ ମୁଁ ଯେଉଁ କହିଲି, କାହିଁକି ନା ଯୁବପିଢ଼ିମାନେ ପାଗଲ ଏଥିପାଇଁ। ପରି ଅପ୍ସରା କର୍ଣ୍ଣ ପିଚାସିଣୀ ଆମେ ସାଧନା କରିଦେବୁ, ଆମେ ଏଟା ଇଏ କରିଦେବୁ, ଆମେ ତା ଭବିଷ୍ୟତ ଜାଣିଦେବୁ, ଯେଉଁ ପାଗଲ ହେଉଛନ୍ତି ସେଥିପାଇଁ କହିଲି ଫାଷ୍ଟ ପିଚାସିଣୀ ବିଷୟରେ ଆପଣ ଜାଣନ୍ତୁ। ପିଚାସିଣୀ ଯେଉଁ ମାନେ ମୁଁ କହିଲି ପିଚାସିଣୀ ବିଷୟରେ ଆଉ ଗୋଟେ ମୁଁ କଥା କହୁଛି। ପିଚାସିଣୀ ଯେଉଁ ଆପଣ ବନ୍ଧନ ପକେଇ ନଥିବେ, ସେ ଅନୁଭୂତି ଦୁଇ ଚାରି ପ୍ରକାର ମୁଁ କହୁଛି। ଯେଉଁ ଆହୁରି ଯେଉଁ ପିଚାସିଣୀ ମାନେ ଥିବେ, ଆହୁରି ଯେଉଁ ଆପଣ ଯେଉଁ ଭୋଗରାଗ ନେଇଥିବେ, ଯେଉଁ ମାଂସ ବାସ୍ନା, ମାଛ ଭଜାର ବାସ୍ନା, ମଦ, ଦେଶୀ ମଦର ବାସ୍ନା ଆପଣ ଯେଉଁ ନେଇଥିବେ, ସେଇ ବାସ୍ନାରେ ସେମାନେ ବହୁତ ଗୁଡ଼ିଏ ଆସିବେ। ମିଆଁଉ ମିଆଁଉ ଚିଆଉଁ ଚିଆଉଁ ଆରମ୍ଭ ହେଇଯାଇଥିବ ସେଠି। ଆପଣ ପାଖରେ ଯେଉଁ 2.5 ଫୁଟ 3 ଫୁଟର ଚୁଟି ଖୋଲା ଥିବ, କାହା ଦାନ୍ତରୁ ରକ୍ତ ବାହାରୁଥିବ, କାହା ଦାନ୍ତରୁ କ'ଣ ବାହାରୁଥିବ, କିଏ ମଣିଷକୁ ଚୋବେଇକି ଖାଇଲାଣି କି, ସବୁ ଦୃଶ୍ୟମାନ ହେବ। ସେଟା ବି ମୁଁ କହିଦେଉଛି। ସେଟା ଆପଣ ସହିପାରିବାର ଅଛି, ସେତିକି କ୍ଷମତା। ସେ ଉନ୍ମାଦ ଅବସ୍ଥାକୁ ନ ଯାଆନ୍ତୁ। ଆପଣଙ୍କର ଯାହାର ସାହସ ଅଛି ସିଏ ଯାଆନ୍ତୁ। ଉନ୍ମାଦ ମାନେ ପାଗଳ ହେଇ ନ ଯାଆନ୍ତୁ, ସେଠିକି ଯାଇକି ମେଣ୍ଟାଲ ପ୍ରୋବ୍ଲେମକୁ ନ ଆସନ୍ତୁ। କହିଦେଉଛି, ସେଇଭଳିଆ ଅବସ୍ଥା ହେବ। ତାପରେ ପିଚାସିଣୀ କ'ଣ? ଯିଏ ପିଚାସିଣୀ ମାନେ ଡେଲିଭରି ସ୍ତ୍ରୀ, ଯାହାର ଛୁଆ ଅଟକି ଗଲା, ଯାହାର ଛୁଆ ଜନ୍ମ କରିପାରିଲାନି, କୌଣସି କାରଣବଶତଃ ମେଡ଼ିକାଲ ଯାଇପାରିଲାନି, ସେ ମରିଗଲା, କି ଯେଉଁ ଗାଉଁଲି ଜାଗାର ସ୍ତ୍ରୀମାନେ ଯେଉଁ ମାନେ ଏଇ ଟାଇପ୍ର ହୁଅନ୍ତି, କି ବଡ଼ ବଡ଼ ଜାଗାରେ ବି କୌଣସି ଦୁର୍ଘଟଣାରେ ପ୍ରେଗନାଣ୍ଟ ସ୍ତ୍ରୀ ମରିଯାଏ, କି କୌଣସି ଇଏରେ ବି ମାନେ ଛୁଆ ଅଟକିଯାଏ, ଯାହାର ମରିବାର ଥିବ ତ ଯେକୌଣସି ମାଧ୍ୟମରେ ହିଁ ମରିବ ହିଁ ମରିବ। ସେ କଷ୍ଟ ପୀଡ଼ାରେ ଯେଉଁ ମରିଥିବେ, ସେମାନେ ଯେଉଁ ଟାଇପ୍ର କଷ୍ଟରେ ମରିଥିବେ, ଫାଷ୍ଟ ତ ସେଇ ଦୃଶ୍ୟମାନ ହେବ, ସେଇ ଜିନିଷ ଦେଖିବ। ସେଠି ଛୁଆ କାନ୍ଦିବାର ବି ଆପଣ ଜାଣିପାରିବେ। କ୍ୟୁଁକି ମାନେ କାହିଁକି ନା ସେ କର୍ଣ୍ଣ ପିଚାସିଣୀକୁ ଆପଣ ଡାକୁଛନ୍ତି, ପିଚାସିଣୀକୁ ଡାକୁଛନ୍ତି, ମାନେ ତାର ଛୁଆ ବି ଥିବ ନା, ସେ ଛୁଆର ବି କାନ୍ଦିବା ଭଏସଟା ଆପଣ ଅନୁଭବ କରିବେ। ସେ ଯେଉଁ ଅନୁଭୂତି ମୋତେ ଯାହା କହିଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ମୁଁ ଏଥିରେ କିଛି ବଢ଼େଇ ଚଢ଼େଇକି କହୁନି। ଯେଉଁ ଟାଇପ୍ର ଅନୁଭୂତି ସେ କହିଛନ୍ତି, ମୁଁ ଏଇ ଟାଇପ୍ର ଆପଣଙ୍କୁ ଅନୁଭୂତି, କାହିଁକି ନା କୁହୁକ ବିଦ୍ୟାରୁ ସେ ନେଇକି ନିଜେ କରିଥିଲେ। ମୁଁ ଏଇଟା କରିନି କର୍ଣ୍ଣପିଶାଚିନୀ ସାଧନା। ତାଙ୍କଠୁ ଯେଉଁ ଅନୁଭୂତି ଆଣିଲି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଫାଷ୍ଟ ବୁଝନ୍ତୁ, ଚିନ୍ତା କରନ୍ତୁ ମୁଣ୍ଡରେ। ଯାହାର ଯଦି ସାହସ ଅଛି, ଆପଣ ସେଠିକି ଯାଆନ୍ତୁ। ଆଉ ଡାଉଟ୍ କ୍ଲିଅର ଯଦି କିଛି କରିବାକୁ ଅଛି, ଆପଣ ଫୋନ୍ କରନ୍ତୁ। ଆଉ ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି, ପୁରା ବୁଝନ୍ତୁ। ତାପରେ ଆପଣ ମୋତେ ଫୋନ୍ କରନ୍ତୁ, ମୁଁ ନିଜେ ଆପଣଙ୍କର ଡାଉଟ୍ କ୍ଲିଅର କରିବି। ଆଉ ତାପରେ ଆପଣ ଫିଲ୍ଡକୁ ଯାଆନ୍ତୁ। ଯଦି ଆପଣମାନଙ୍କର ରାଶି, ଗ୍ରହ, ନକ୍ଷତ୍ର ଯଦି କୌଣସି ଖରାପ ଥିବ, ଆଉ ଫିଲ୍ଡକୁ ଗଲେ କି କୌଣସି ଜିନିଷ ପାଇଁ ଆପଣ ଯଦି ଆପଣଙ୍କର ମାନେ କୌଣସି ପ୍ରୋବ୍ଲେମ୍ ହେଲା କି ଆପଣ ଉନ୍ମାଦ ଅବସ୍ଥାକୁ ଗଲେ, ଏଇଟା ଆମେ ଦାୟୀ ରହିବୁ ନାହିଁ। ଏ ଭିଡ଼ିଓଟା କାହିଁକି ନଲେଜ ଫ୍ୟାକ୍ଟ ଭିଡ଼ିଓଟା ମୁଁ କରିଛି, ଜଣକୁ ପଚାରିକି କରିଛି। ମୁଁ ଏଇଟା କରିନି ବୋଲି ଆପଣଙ୍କୁ ଜଣେଇ ଦେଇଛି ଏଇଥିରେ। ଆଉ ଏ ଭିଡ଼ିଓଟା ଆପଣ ଫାଷ୍ଟ ନଲେଜ ପାଆନ୍ତୁ। ଆଉ ଯାହାର ସାହସ ଅଛି, ଯାହାର ଦମ୍ ଅଛି, ସେମିତିକା ଲୋକ ହିଁ ଫିଲ୍ଡକୁ ଓହ୍ଲାନ୍ତୁ। ଆଉ ଯେକୌଣସି ପ୍ରୋବ୍ଲେମରେ ଆସିବ କି ଯେକୌଣସି ପ୍ରୋବ୍ଲେମ୍ ଫେସ୍ କଲେ, ଆମେ ତ ସେତେବେଳେ ଫିଲ୍ଡରେ ଥିବୁନି, ତ ବଞ୍ଚେଇବୁ କେମିତି? ସେଟା ବି ଗୋଟେ କଥା, ସେଟା ବି ଚିନ୍ତା କରନ୍ତୁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, କାଟି କାଟିକି ଦେଖନ୍ତୁନି, ନହେଲେ ବୁଝିପାରିବେନି। ଆଉ ଯଦି କିଛି ଡାଉଟ୍ କ୍ଲିୟର ପାଇଁ ଫୋନ୍, ପୁରା କ୍ଲିୟର କରିବା ପାଇଁ ମୋତେ ଫୋନ୍ କରନ୍ତୁ ନାହିଁ। ମୁଁ ଯେଉଁ ଅଷ୍ଟବେତାଳ କରିଛି, ମୋର କର୍ଣ୍ଣପିଶାଚିନୀର ଆବଶ୍ୟକ ନଥିଲା ବୋଲି ମୁଁ କରିନି। ଏଇ ସାଧନାରେ ମୋର କୌଣସି ଆବଶ୍ୟକ ବି ନାହିଁ, କାହିଁକି ନା ମୁଁ ତାଠୁ ଅତ୍ୟଧିକ ବଳବାନ, ଅତ୍ୟଧିକ ମାନେ ଶକ୍ତିଟାକୁ ମୁଁ ସାଧନା କରିଛି ଅତ୍ୟଧିକ ତାଠୁ। ଏଇଟା କ'ଣ? ଏଇଟା ତ ପିଚାସିନୀ। ମୁଁ ଅଷ୍ଟବେତାଳ ଯେତେବେଳେ ମୁଁ କରିଥିଲି, ସେତେବେଳେ ମୁଁ ବି ବହୁତ କିଛି ଫେସ୍ କରିଛି। ସେଥିପାଇଁ ଆପଣମାନଙ୍କୁ ସଚେତ କରୁଛି ଏଥିରେ। ଆଉ ଏଥିରେ ବି ଡହରା କଥା କହିବା ପାଇଁ ବହୁତ ଲୋକ ଆସିବେ, କାହିଁକି ନା ଏଇଟା ତ ନଲେଜ ଫ୍ୟାକ୍ଟ ଭିଡ଼ିଓ, ଏଇଟା ହୁଏନି ତ, ଏଇଟା ହେବନି ତ, କାହିଁକି ସେମାନେ ଫିଲ୍ଡକୁ ଯାଇକି ଆଗରୁ କରିଛନ୍ତି ବୋଧେ, ସେଥିପାଇଁ କହୁଛି। ଏଇଟା କ'ଣ କି ଡିମାଣ୍ଡ ଭିଡ଼ିଓ ଥିଲା ସବସ୍କ୍ରାଇବର ମାନଙ୍କର ପିଚାସିଣୀ ବିଷୟରେ। ପିଚାସିଣୀ ମାନେ ଗୋଟେ ସହଜ କଥା ବୋଲି ଭାବୁଥିଲେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଡାଉଟ୍ କ୍ଲିୟର କରୁଛି। ଆଉ ପିଚାସିଣୀ ମାନେ ସହଜରେ ଯେଉଁ ଆସିଯିବ, ସହଜରେ ଆମେ କରିଦେବା, ଭୂତ ବର୍ତ୍ତମାନ ଭବିଷ୍ୟତ ଜାଣିଦେବା, ସେଭଳିଆ ଯେଉଁ କହୁଥିଲେ, ସେଇଥିପାଇଁ ମୁଁ ଏଇଟା ଡାଉଟ୍ କ୍ଲିୟର ପାଇଁ ହିଁ କରିଛି ଆପଣମାନଙ୍କୁ। ବହୁତ ଲୋକଙ୍କର ମନରେ ଧାରଣା ଯେ କର୍ଣ୍ଣପିଶାଚିନୀ ସାଧନା କଲେ ସୁନ୍ଦରୀ ସ୍ତ୍ରୀରେ ଆସିବ, ଆମେ ତାକୁ ସୁନ୍ଦର ଦେଖାଯିବ। ଯେଉଁ ଶୁଣିବା ଗୋଟେ କାହାଣୀ ଟାଇପ୍ର ଯେଉଁ ଶୁଣିଛନ୍ତି, ଗୋଟେ ଅଫବା, ମାନେ ଗୋଟେ ମାନେ ଭୁଲ ଧାରଣା, ସେଟା ମୁଁ କହୁଛି ଆପଣମାନଙ୍କର କ୍ଲିଅର କରୁଛି ଯେ ସେ ଆସିବ, ଆସିଲେ ଆମେ ସ୍ତ୍ରୀ ରୂପରେ ରଖିବୁ, ଆମର ସବୁ ସୁଖ ଦେବ ଆମକୁ, ସ୍ତ୍ରୀ ସୁଖ ଦେବ, ଆମ ସାଙ୍ଗରେ କଥା ହେବ, ଆମ ସାଙ୍ଗରେ ବସିବ। ଏଇଗୁଡ଼ାକ ଯେଉଁ ଭୁଲ ଧାରଣା ଯେଉଁ ରୁହେ ଆପଣମାନଙ୍କର, ମାନେ ସେଇଟା ଡାଉଟ୍ କ୍ଲିଅର ଏଥିରେ କରନ୍ତୁ ଆପଣମାନେ। ଆଉ ଗୋଟେ କଥା, କୋଲେଇ କାଖେଇକି ବୁଲିବୁ ଆଉ ସାଙ୍ଗ ହେଇକି ରହିବ, ସ୍ତ୍ରୀ ହେଇକି ରହିବ, ଯେଉଁ ଭିଡ଼ିଓ ଗୁଡ଼ାକରେ ଆପଣମାନେ ବି ଶୁଣିଛନ୍ତି, ସେମିତି କିଛି ହୁଏନି ଏଥିରେ। ସେଇ ଟାଇପ୍ର କିଛି ହେବନି। ଖାଲି ତାର ଭଏସଟା କାନରେ ରହିବ, ମାନେ ଖାଲି ଭଏସଟା ଶୁଣିପାରିବେ। ତାର ଖାଲି ଭଏସଟା ଆପଣଙ୍କର ଅଟୋମେଟିକ୍ ମାଇଣ୍ଡରେ ସେଗୁଡ଼ାକ ଆପଣ ଯାହା କହିବେ ଜଣକୁ ଦେଖିକି, ଅଟୋମେଟିକ୍ ଆପଣଙ୍କ ମାଇଣ୍ଡରେ ସେ କହିଦେବ, ଆପଣଙ୍କ ମାଇଣ୍ଡକୁ ଡାଇରେକ୍ସନ୍ ଦେବ, ଆପଣ ତାକୁ ପ୍ରେଡିକ୍ସନ୍ ଦେବେ, ସେଇଭଳିଆ ହୁଏ ଏଥିରେ। ଆଉ ଦୁଇ ଜଣ ମୋ ପାଖରୁ ଏଇ କୁହୁକ ବିଦ୍ୟାରୁ ଦେଇଥିଲି ମୁଁ ଦୁଇ ଜଣଙ୍କୁ ବହୁତ ରିକ୍ୱେଷ୍ଟ ପରେ। ଆଉ ସେମାନେ ବହୁତ ମାନେ ଆଗରୁ ବି କିଛି କିଛି ସାଧନା କରିଛନ୍ତି ଛୋଟିଆ ମୋଟିଆ, ସେମାନେ ନେଇଥିଲେ ତାଙ୍କର, ସେମାନେ ଯାହା ଏ ବିଧି ବିଧାନରେ କରିପାରିଲେନି। ଆଉ ସେମାନେ ତାଙ୍କର ଏଇ ଯେଉଁ ସାଧନାଟା, ଆକ୍ଚୁଆଲି ମଶାଣି ଜୁଇ କହିଲା ବେଳେ ମାନେ ସାଧାରଣ ଲୋକଙ୍କ ମନରେ ବି ଛନକା ଆସିବ। ଏଇଟା ତ ସହଜ କଥା ନୁହେଁ, ଗୋଟେ ମଶାଣିର କଥା। ଆଉ କାହିଁକି ନା ଜଣେ ସବୁ କିଛିକୁ ଫେସ୍ କରିବା, ଏକଲା ରହିବା ମଶାଣିରେ, ରାତି ସାରା ଏକା ରହିବ, କେତେ ଜିନିଷ ଆପଣଙ୍କୁ ଗୋଡ଼େଇବେ, କେତେ ମାନେ ଭୂତ, ପ୍ରେତ, ଦେବୀ ଦେବତା, ଆପଣ କାହିଁକି ଦେବୀକୁ ଡାକିବା ପାଇଁ ଯାଉନାହାନ୍ତି ଯେ ଯିଏ ଦେବୀ ହେଲେ କୋଉ ନା କୋଉ ମୁହୂର୍ତ୍ତରେ ବଞ୍ଚେଇଦେବେ? ଆପଣ ପିଚାଶିଣୀ ରାକ୍ଷସକୁ ଡାକିବାକୁ ଯାଉଛନ୍ତି, ସେମାନେ ଡାହାଣୀକୁ ଡାକିବାକୁ ଯାଉଛନ୍ତି। ମାନେ ସିଏ ଯେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେକୁ ଡାକିଲା, ମାନେ ହଜାର ହଜାର ମାତ୍ରାରେ ଆପଣ ପାଖରେ, ମାନେ ପାଖରେ ବୁଲିବା, ଚାଲିବା, ଏଗୁଡ଼ାକ ଯେଉଁ ଦେଖାଦେବେ, ସେ ଅନୁଭୂତି ଗୁଡ଼ାକ ଅନୁଭବ କରିକି ଆପଣ ତାକୁ ଫେସ୍ କରିବାର ଅଛି। କାହିଁକି ନା ଏଇଟା ଗୋଟେ ଶ୍ମଶାନ, ଆପଣ ଶ୍ମଶାନ ଜାଗୃତ ହେଇଯିବ। ଆପଣ ଯେଉଁ ଟାଇପ୍ର ମାଛ, ମାଂସ, ମଦ ନେଇକି ଗଲେ ବିନା ବନ୍ଧନରେ ରହିବେ, ମାନେ ଶ୍ମଶାନ ଜାଗୃତ ହେଇଯିବ ଏଇଟା। ଆଉ ସବୁ ମାନେ ପିଚାଶିଣୀ ଫିଚାଣୀ ଯେତିକି ଥିବେ ସବୁ ଜାଗୃତ ହେଇଯିବେ। ଆଉ ଗୋଟେ କଥା, ଆପଣଙ୍କ ଘର, ଗୋଟେ ଉଦାହରଣ ଛୋଟିଆଟା ଦେଉଛି, ଘର ପାଖକୁ ଯଦି ଆପଣ କେଉଁ ଗଳି କନ୍ଦିରେ ରହୁଛନ୍ତି କି ଯେଉଁଠି ବି ରହୁଛନ୍ତି ମାର୍କେଟରେ, ଆପଣଙ୍କ ସାହିକୁ ଗୋଟେ ଫେରିବାଲା କି କୌଣସି ଜିନିଷ ଗୋଟେ ବିକ୍ରି କରିତେ ଆସୁଛି, ଆପଣ ଯାଇକି ଛାତ ଉପରୁ ନା ଝରକା ଆଡ଼ୁ ନା କ'ଣ ଆଣିଛି ବୋଲି ଦେଖୁଛନ୍ତି କି ନାହିଁ? ସେମିତି ସେମାନେ ବି କିଏ ଆସିଛି ଆପଣଙ୍କ ଜାଗାକୁ ଯଦି ଜଣେ ଚାଲି ଆସୁଛି କି କୁକୁରଟିଏ ବି ନୂଆ ଜନ୍ତୁଟିଏ ପଳେଇ ଆସିଲା, ଆରେ କ'ଣ ଟିକେ ପଳେଇ ଆସିଲା ଦେଖୁଛନ୍ତି କି ନାହିଁ? ସାପଟିଏ ପଳେଇ ଆସିଲା ଦେଖୁଛନ୍ତି କି ନାହିଁ? ତ ସେମିତି ମାନେ ନଜର ରଖୁଛନ୍ତି, ସେମିତି ସେମାନେ ବି ଆପଣଙ୍କ ତାଙ୍କର ଫିଲ୍ଡକୁ ପଳେଇଲେ, ଆପଣ ମଣିଷ ଯେତେବେଳେ ଯିବ ସେମାନେ ବି ଯିବେ, କଞ୍ଚା ଖାଇବେ ଭଳିଆ ଅବସ୍ଥା କରିବେ, ସେଟା ବି ଜାଣିଥାନ୍ତୁ। ତାଙ୍କର ଯାହା ଅନୁଭୂତି ମୁଁ ଶୁଣିଛି, ଆପଣମାନଙ୍କୁ ଡରଉଛି, ମାନେ ଦେଉଛି। ଏଥିରେ ଆପଣମାନଙ୍କୁ ଡରେଇବା ପାଇଁ ମୁଁ କୌଣସି ଜିନିଷ କହୁନି, ଆପଣମାନଙ୍କୁ ଆଗାହ କରୁଛି, ମାନେ ଗୋଟେ ସତର୍କ କରିଦେଉଛି, ଏଇ ଏଇ ଟାଇପ୍ର ହେବ, ଏଇ ଏଇ ଟାଇପ୍ର ହୁଏ। ଯାହାର ସାହସ ଅଛି ଆପଣ ଫିଲ୍ଡକୁ ଓହ୍ଲାନ୍ତୁ। ଆଉ ଯାହାର କିଛି ଯେକୌଣସି ସମସ୍ୟା ଅଛି, ଅଫିସକୁ ଆପଏଣ୍ଟମେଣ୍ଟ ବୁକ୍ କରିକି ଆପଣ ଆସନ୍ତୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗେ ତ ଅତ୍ୟଧିକ ଅତ୍ୟଧିକ ସେୟାର କରନ୍ତୁ ଆପଣମାନେ। ଏଥିରେ ଡହରାବାଜି ମାନେ ବି ପଶିବେ ପୁଣି ଡହରା କଥା କହିବା ପାଇଁ, ଏଟା ତ ଏମିତି ହୁଏନି, ସେଟା ତ ସେମିତି ହୁଏନି। ଆରେ ତୁମମାନେ ଯଦି କରିଛ ତାହେଲେ ତ ତୁମମାନେ ନିଜେ ଭିଡ଼ିଓ ଛାଡ଼ିବ ନିଜେ, ଆଉ କାହିଁ ନିଜେ ମାନେ ଭବିଷ୍ୟତ କହିଲେ ଲକ୍ଷ ଲକ୍ଷ ଲୋକ ତୁମ ପାଖକୁ ଯିବେ। ଆଉ ମୋର ଆବଶ୍ୟକ କାହିଁ ପଡ଼ିବ ଏ ଭିଡ଼ିଓ ଛାଡ଼ିବା ପାଇଁ? ମୋର ତ ଆବଶ୍ୟକ କିଛି ନାହିଁ। ଏଇଟା ନଲେଜ ଫ୍ୟାକ୍ଟ ଭିଡ଼ିଓଟା ମୁଁ ଦେଇଛି ଆପଣମାନଙ୍କୁ। ଆଉ ଯାହାର କିଛି ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ବୁକ୍ କରିକି ଆପଣ ଆସନ୍ତୁ, ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ ହେବ। ଜୟ ମାତା ଦି, ଜୟ ମା କାମାକ୍ଷା।